ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ବିରୋଧରେ ପିପିଲି ଥାନାରେ ଏତଲା। ଲିଖିତ ଅଭିଯୋଗ କରିଛନ୍ତି ପିପିଲି ନୂଆଶାସନ ଗ୍ରାମର ଜୟନ୍ତୀ ପ୍ରଧାନ। ତାଙ୍କ ପୁଅକୁ ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ମାଡ଼ ମରାଯାଇଥିବା ଲିଖିତ ଭାବେ ସେ ଅଭିଯୋଗ କରିଛନ୍ତି। ଗତ ରବିବାର ସନ୍ଧ୍ୟା ସମୟରେ ବିଧାୟକ ନିଜ ଗାଡ଼ିରେ ଯାଉଥିବା ସମୟରେ ତାଙ୍କ ପୁଅକୁ ମାଡ଼ ମରାଯାଇଥିବା ଆଉ ବିଜେପିରେ ମିଶିବା ପାଇଁ ବାଧ୍ୟ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏତଲା ଦେଇଥିବାରୁ ତାଙ୍କ ପୁଅ ଏବଂ ପରିବାରର ଜୀବନ ପ୍ରତି ବିପଦ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାମଲା ରୁଜୁ ନ କରି ଚୁପ୍ ବସିଥିବା ଅଭିଯୋଗ କରି ନ୍ୟାୟଭିକ୍ଷା କରିଛନ୍ତି ଜୟନ୍ତୀ। ସେପଟେ ଏନେଇ ପୋଲିସ ଏବଂ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ସ୍ୱାମୀକି ସେମିତି ଧଡ଼ସ ଦଉନ୍ତି ମାରିବାକୁ। ମୋ ଦିଅରକୁ ସେମିତି କିଛି ଦିନ ପରେ ବାଡ଼େଇକିରି ଦରମଲା କରିଦେଇଥିଲେ। ଥାନାବାଲା କିଛି ଅଭିଯୋଗ କରୁନି, ଆମ କଥା କିଛି ଶୁଣୁନି। ତାଙ୍କ କଥା ଟିକିଏ କ'ଣ ଚୁଡ଼କିନା ହେଇଗଲା ଖୁଣୁ ସିଏ ଗାଡ଼ି ଗଡ଼େଇ ଦେଉଛି ଆମ ଦୁଆରକୁ।
ଆପଣ ପରିବାର ପ୍ରତି କି ଜୀବନ ପ୍ରତି ବିପଦ ରହୁଛି କି?
ଆମେ ଭାରି ଭୟରେ ଚଳୁଛୁ।
ମୁଁ କାଲି ଆସୁଥିଲି ଆମ ଗାଁ ଭିତରୁ, ଆମେ ରୋଷେଇ କରୁଥିଲୁ, ରୋଷେଇ ସାରିକି ଆସୁଥିଲି ଗାଁ ଭିତରୁ, MLA ଆଡ଼ୁ ଯାଉଥିଲେ, ତାଙ୍କୁ ପାସ୍ କରି ଆମେ ଜଷ୍ଟ ଆମର ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସଦା ହେଇକି ଆସୁଥିଲୁ। ଏହା ନୁହେଁ ଯେ ମୁଁ MLAକୁ ବକୁଥିଲି। ମୁଁ ଆସିକି ସେଠି ଠିଆ ହେଇଛି, ଜଷ୍ଟ ଗୋଟେ 100 ମିଟର 50 ମିଟର ଆସିକି ଠିଆ ହେଇଛି, ଗୋଟେ ଦୋକାନଟା ଅଛି, ସେ ଦୋକାନଟି ଠିଆ ହେଇଛି। ସାଡ଼ୁ MLAଙ୍କ ସହ 4-5 ଜଣ ମିଶିକି ଆସିକି ମୁଁ ଠିଆ ଅବସ୍ଥାରେ, ଗାଡ଼ି ଉପରେ ଥିଲା ଅବସ୍ଥାରେ ମୋତେ ଅତିରିକ୍ତ ଆକ୍ରମଣ, ଯେଉଁଟାକି ମୁଁ ଗାଡ଼ି ସହ ପଡ଼ିଗଲି।